ଆମେ ବୁଣାକାରମାନଙ୍କର କିଛି ମୌଳିକ ସମସ୍ୟା ଥିଲା, ଯାହା ରାଜ୍ୟ ସରକାରଙ୍କ ସହିତ ଆମେ ଆଲୋଚନା କରିବାକୁ ଚାହୁଁଥିଲୁ ଆମ ସମ୍ମିଳନୀ ମାଧ୍ୟମରେ। ସେ ସମ୍ମିଳନୀର ଉଦ୍ଦେଶ୍ୟ ଥିଲା ଯେଉଁ ବୁଣାକାରମାନଙ୍କର ଯେଉଁ ଆମର ଅଛି ଗୋଟେ ମଜୁରୀ ସବସିଡ଼ି, ଯେ ବିଭିନ୍ନ କ୍ଷେତ୍ରରେ ଯେମିତି ସରକାର ଦେଉଛନ୍ତି ମଜୁରୀ, ଆମେ କହୁଛୁ ଯେଉଁ ସରକାର ମଜୁରୀ ସିଷ୍ଟମ୍ କରିଛନ୍ତି, ସେଇ ଯେଉଁ ବୁଣାକାରଟିଏ ଲୁଗା ବୁଣିଲେ ଆମେ ତାକୁ 100 ଟଙ୍କା ମଜୁରୀ ଦେଉଛୁ। ସେଇ 100 ଟଙ୍କା ଉପରେ ରାଜ୍ୟ ସରକାର ଯେମିତି ବିଭିନ୍ନ କ୍ଷେତ୍ରରେ ସହାୟତା ଦେଉଛନ୍ତି, ତ 30 ଟଙ୍କା ତାକୁ ରାଜ୍ୟ ସରକାର ମଜୁରୀ ସବସିଡ଼ି ଦିଅନ୍ତୁ। ଇଏ ହେଉଛି ଆମର ଗୋଟେ ପ୍ରଥମ ଦାବି। ଦ୍ୱିତୀୟ ଦାବି ଥିଲା ସାମାଜିକ ସୁରକ୍ଷା ଦୃଷ୍ଟିରୁ ଜଣେ 50 ବର୍ଷର ବୁଣାକାର ଯେତେବେଳେ ବୁଣା କାମ କରି କରି ଥକି ପଡ଼ୁଛି, ସେ ବଞ୍ଚିବା ପାଇଁ ଚଳିବା ପାଇଁ ତାକୁ ମିନିମମ୍ ଯେମିତି ଗାଁର କଳାକାରକୁ 1200 ଟଙ୍କା 1500 ଟଙ୍କା ଦିଆଯାଉଛି, ବୁଣାକାରମାନଙ୍କୁ 1500 ଟଙ୍କା ଦିଆଯାଉ। ତୃତୀୟ ଦାବି ହେଉଛି ଯଦି ଦିଲ୍ଲୀ ଭଳିଆ ଜାଗାରେ ଯଦି ମେଟ୍ରୋପଲିଟାନ୍ ସିଟିରେ ଲୋକଙ୍କୁ ବିଦ୍ୟୁତ ଶୁଳ୍କ ଛାଡ଼ କରାଯାଉଛି, ତ ବୁଣାକାରଟିଏ ବିନା ବିଜୁଳିରେ ଲୁଗା ବୁଣି ପାରିବ ନାହିଁ। ତ ଆମେ ସରକାରଙ୍କ ପାଖରେ ଦାବି ରଖିଥିଲୁ ଯେ ସମସ୍ତ କଥାକୁ ଯେଉଁ ଆମେ ମାଧ୍ୟମରେ ତାଙ୍କୁ କହିଲୁ, ଆମର ଦାବି ମାଧ୍ୟମରେ କହିଲୁ ଯେ ବୁଣାକାରମାନଙ୍କର ବିଜୁଳି ଯେତେ ସେ ୟୁଜ୍ କରୁଛନ୍ତି, ବ୍ୟବହାର କରୁଛନ୍ତି, ତାକୁ ସେ ବିଦ୍ୟୁତ ଶୁଳ୍କଟା ଛାଡ଼ କରାଯାଉ।
ଆଜି ଆମର ବୁଣାକାର ମହାସଂଘର ବାର୍ଷିକ ମହୋତ୍ସବରେ ଆମେ ବୁଣାକାରମାନଙ୍କୁ ପାଇକି ଆଉ ବୁଣାକାରମାନଙ୍କର ଉନ୍ନତି କାମନା କରିକି ଆମେ ଯେଉଁ ଚେଷ୍ଟା କରିଛୁ ସେଟା ଆମେ ସଫଳ ହେଇଛୁ। କାହିଁକି ନା ଆମେ ସମସ୍ତେ ଆମ ସବୁ ବୁଣାକାରମାନେ ଆମକୁ ପାଖରେ ଅଛନ୍ତି ଆଉ ଆମକୁ ସହଯୋଗ କରୁଛନ୍ତି, ଆମେ ସମସ୍ତଙ୍କର ଋଣୀ। ଆଉ ସମସ୍ତ ସେଇ ବୁଣାକାରମାନଙ୍କ ପାଇଁ ଆମେ ଆଜି ଯେନ୍ ଲଢ଼େଇ କରୁଛୁ, ସେଇ ବୁଣାକାରମାନେ ଆମକୁ ସହଯୋଗ କରୁଛନ୍ତି ଆଉ ତାଙ୍କ ପାଇଁ ଆଗାମୀ କାଳରେ ଚାଲିଥିବ। ଏମିତି ବାର୍ଷିକ ମହୋତ୍ସବ ନାହିଁ ଦରକାର ପଡ଼ିବନି, ସବୁଦିନ ଗୋଟେ ମହୋତ୍ସବ ହେବ, ସେଟା ଆମର କାମନା କରୁଛୁ। ସମସ୍ୟା ତ ବହୁତ ଥିଲା, ଏବେ ଧୀରେ ଧୀରେ ସମସ୍ୟା ସବୁ ତୁଟିଲାଣି। ଯେଉଁଟାକି ମାନେ ବାକି ସମସ୍ୟା ଆମର ଦେଇଛୁ, ଯେଉଁ ଦାବିପତ୍ର ଦେଇଥିଲୁ, ସେଟା ସେବେ ପ୍ରାୟ ପୂରଣ ହେବାକୁ ଯାଉଛି, ଆଗକୁ ହେବ ବୋଲି ଆମେ ଆଶା ରଖିଛୁ।
ବୁଣାକାରମାନଙ୍କର ସମସ୍ୟା ଭରି ରହିଛି। ଆଜି ଯେଉଁ ଆଲୋଚନା ଚକ୍ର ହେଇଛି, ଯାହା ବି ହେଇଛି, ଲାଷ୍ଟ 20-25 ବର୍ଷ ଭିତରେ ବୁଣାକାରମାନଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ବହୁତ କିଛି କରିଛି, କିନ୍ତୁ ଯେଉଁ ହ୍ୟାଣ୍ଡଲୁମ୍ ଟେକ୍ସଟାଇଲ୍ ଉପରେ GST ମାଡ଼ ହେଉଛି, ସେଇଟା ଗୋଟେ ବଡ଼ ପ୍ରତିବନ୍ଧକ। ନମ୍ବର 2 ହେଉଛି ସ୍କିଲ୍ ଡେଭଲପମେଣ୍ଟ ଦରକାର ବୁଣାକାରମାନଙ୍କର, ପ୍ଲସ୍ ମଡ଼ର୍ଣ୍ଣାଇଜେସନ୍ ଯେଉଁ ଲୁମ୍ ତା ଦରକାର, କାହିଁକିନା ପାର୍ ଲୁମ୍ ପ୍ରଡ଼କ୍ସନ୍ ବଢ଼ିବା ଦରକାର। ଅନଲାଇନ୍ ମାର୍କେଟିଂ ଉପରେ ଗୁରୁତ୍ୱ ଦେବା କଥା। ସରକାର ଏସବୁଥିରେ ସହଯୋଗ କଲେ ଡେଫିନେଟଲି ବୁଣାକାରମାନଙ୍କ ଆର୍ନିଂ ବଢ଼ିଛି, ଆହୁରି ଅଧିକା ବଢ଼ିବ।
ସାର୍, ଯେଉଁ ପାଇରେସି ଆସୁଛି ବିଭିନ୍ନ ଇଏ ଉପରେ କ'ଣ କହିବେ?
ଏବେ ଓଡ଼ିଶା ହ୍ୟାଣ୍ଡଲୁମ୍ର ଫଟୋ ନେଇକି ତାକୁ ବାହାରେ ରାଜସ୍ଥାନ ଜୟପୁର ଏରିଆରୁ ପ୍ରିଣ୍ଟ ଶାଢ଼ୀ ଆସୁଛି, ଯାହାଦ୍ୱାରା ଯେଉଁଟା 10,000 20,000 ଟଙ୍କା ଶାଢ଼ୀ 300-400 ଟଙ୍କାରେ ମିଳୁଛି। ଯାହା ଉପରେ ସରକାର ଆଇନ ଆଣିବା କଥା କି ଓଡ଼ିଶା ହ୍ୟାଣ୍ଡଲୁମ୍ର ଯେଉଁ ଡିଜାଇନ୍ ରେଜିଷ୍ଟର ଥରେ ହେଲା ପରେ ତାକୁ ମିଲ୍ ଫେବ୍ରିକ୍ରେ ସେମ୍ ଡିଜାଇନ୍ ନ ଆସିବା ଉଚିତ।